ଭିଜିଲାନ୍ସ ସାର୍ ଆମକୁ କଲ୍ କଲେ କି ଏଠିକି ଆସ ଅଫିସକୁ। ଆମେ ଏଠି ସେ ଆସିକି ଜାଣିଲୁ ଯେ ଆମ ଘର ରାଜକନିକା, ଆମ ନାଁରେ, ଆମ ମା ଝିଅଙ୍କ ନାଁରେ ଆକାଉଣ୍ଟ ଖୋଲିଛନ୍ତି, ଯେଉଁଠିକି ଆମର ଚନ୍ଦ୍ରଶେଖରପୁରରେ ଆକ୍ସିସ୍ ବ୍ୟାଙ୍କରେ। ଆମର 2016ରେ ଆମର ତ କୌଣସି ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ହିଁ ନାହିଁ ଟୋଟାଲି। ଆମେ 2016ରେ ଆମର ଡକୁମେଣ୍ଟ ଦେଇଥିଲୁ ବ୍ଲକରେ, ଆମର ରାସନ କାର୍ଡ଼ କଟିଥିଲା, କିନ୍ତୁ ଅଗଷ୍ଟ ମାସରେ କଟିଲା ପରେ ଆମର 2016 ସେପ୍ଟେମ୍ବରରେ ପୁଣି ଇସ୍ୟୁ ହେଲା, ନୂଆ ରାସନ କାର୍ଡ଼ ହେଲା। ସେ କଟିଥିଲା ଯେଉଁ, ତା ପୂର୍ବରୁ ଆମେ ତିନିଥର ବି ବ୍ଲକରେ ଦେଇଥିଲୁ ଡକୁମେଣ୍ଟ, ଯେଉଁଟାକି ଆମର ହେଇନଥିଲା, ରାସନ କାର୍ଡ଼ ହେଇନଥିଲା। ତାପରେ ଇଏ BDO ଥିଲେ ତ ସେତେବେଳେ ଆମର ଡକୁମେଣ୍ଟ କହିଲେ କି ଏଇ ସବୁ ଦିଅ, ଆପ୍ଲିକେସନ୍ ସହ ଆମେ ଦେଇକି ଆସିଥିଲୁ, ଆଧାର, ଭୋଟର ଫଟୋ, ନା ପାନ୍ ଦେଇଛୁ ମନେ ପଡ଼ୁନି, କିନ୍ତୁ ଆଧାର, voter, ration card front xerox, photo ସମସ୍ତଙ୍କର ଯେଉଁ ମେମ୍ବର ଥିଲା ସମସ୍ତଙ୍କର ଦିଆହେଇଥିଲା।
କ'ଣ ପାଇଁ ସେ ଡକୁମେଣ୍ଟ ମାଗିଥିଲେ?
ରାସନ କାର୍ଡ଼ କଟିଥିଲା ବୋଲି। କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଆମର ଗୋଟେ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି ଆଉ ତାର ଟ୍ରାଞ୍ଜାକ୍ସନ୍ ଟୋଟାଲି ଆମେ ଜାଣିନୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି କ'ଣ, କିନ୍ତୁ ଟ୍ରାଞ୍ଜାକ୍ସନ୍ ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ ଏଠି।
ଆକାଉଣ୍ଟ ଅଛି ବୋଲି ଭିଜିଲାନ୍ସ ପକ୍ଷରୁ କିଛି କୁହାଯାଇଛି?
ଟୋଟାଲି ଆମେ ଜାଣିନୁ, ଟୋଟାଲି କିଛି ଜାଣିନୁ।
ଅଫିସିଆଲ ଛାଡ଼ିଦେଲେ, ପର୍ସନାଲ ତାଙ୍କ କେବେ କଣ୍ଟାକ୍ଟ?
ନା, କିଛି ତାଙ୍କୁ ଆମେ ଚିହ୍ନିନୁ କି ଜାଣିନୁ।
ଆପଣ ବ୍ୟାଙ୍କ ଫର୍ମରେ ସାଇନ୍ କରିଥିଲେ?
କିଛି ବ୍ୟାଙ୍କ ଫର୍ମରେ ସିଗ୍ନେଚର କରିନୁ।
ୱିଦାଉଟ୍ ବ୍ୟାଙ୍କ ଫର୍ମରେ ଆକାଉଣ୍ଟ ଖୋଲିଛି ଆପଣଙ୍କ ନାଁରେ, ଏଥିରେ ଆଉ କାହାର ସମ୍ପୃକ୍ତି ଥିବ?
ଯାହା ସିଗ୍ନେଚର କରିଛୁ। କହିପାରିବୁନୁ, ସେଟା ଉତ୍ତର ମୁଁ ଦେଇପାରିବିନି, କିନ୍ତୁ ଯାହା
ସନ୍ଦେହ ହେଉଛି କି ବ୍ୟାଙ୍କ ବାଲାଙ୍କର କିଛି ସମ୍ପୃକ୍ତ ଥିବ?
ହେଇଥାଇପାରେ, କିନ୍ତୁ ଯାହା ଆମେ ଡକୁମେଣ୍ଟ ସେଇଠି ସିଗ୍ନେଚର କରିଛୁ ଆଉ ସେଇଠି ହିଁ ଡକୁମେଣ୍ଟ ଦେଇଛୁ।
କ'ଣ କ'ଣ ଡକୁମେଣ୍ଟ କହିଲେ ମ୍ୟାଡ଼ାମ୍?
ହଁ। ଆଧାର, ଭୋଟର, ରାସନର ଫ୍ରଣ୍ଟ ଜେରକ୍ସ, ପାସବୁକ୍ର ସମସ୍ତଙ୍କର ଫ୍ରଣ୍ଟ ଜେରକ୍ସ, ଫଟୋ ସମସ୍ତଙ୍କର। 2016 ଅଗଷ୍ଟ ମାସରେ। ମୁଁ ନିଜେ ସଫର ହେଉଛି, ମୁଁ ସେଇଟା ମୋର ଆନ୍ସର ଦେବି, କାହା କଥା ମୁଁ କହିପାରିବିନି।